ପିଲାମାନେ, କ୍ଲାସ୍ 6 LRP ଇଂଲିଶର ଏ ମଗ୍ ଫର୍ ମହାତ୍ମା ଯେଉଁ ରହିଛି ଟପିକ୍ଟି, ତାର ଆକ୍ଟିଭିଟି ଗୁଡ଼ିକ କରିବା। ଫାର୍ଷ୍ଟ ଆକ୍ଟିଭିଟିଟା ରହିଛି, "You have read the topic A Mug for Mahatma. Now I will tell you the same story once again." ତ ଏଇଠି ଆମେ ଗୋଟିଏ ଷ୍ଟୋରିଟିଏ ଏ ମଗ୍ ଫର୍ ମହାତ୍ମାର ପଢ଼ିଦେବା, ତାପରେ ଆମେ ଯିବା। ତ ଏଇ ଟପିକ୍ଟା ତୁମର ଟିଚର୍ ତୁମକୁ ସ୍କୁଲରେ ପଢ଼ିକି ଶୁଣେଇବେ, ତୁମେ ଶୁଣିବ। ତାପରେ ଯେଉଁ ସେଥିରେ ଆଡ଼ଜେକ୍ଟିଭ୍ ରହିଛି ତାକୁ ବାହାର କରିବ, ତାପରେ ସେଇଭଳିଆ ଅନ୍ୟ ଆଡ଼ଜେକ୍ଟିଭ୍ ଗୁଡ଼ିକ ଲେଖିବ। ଆକ୍ଟିଭିଟି 2ରେ ରହିଛି, "Match the words under A with the similar words in meaning under B." ଯେଉଁଟା ଆମର ସେମ୍ ମିନିଂରେ ଆସୁଥିବ, ଆମେ ତାକୁ ଲେଖିବା। ଯେମିତି କ'ଣ ହେବ? ବିଗ୍ର କ'ଣ ହେଇଯିବ? ଲାର୍ଜ। ବିଗ୍ ମାନେ ବଡ଼, ଲାର୍ଜ ମାନେ ମଧ୍ୟ ବଡ଼। ଲଙ୍ଗ ଲମ୍ବା, ଲେଙ୍ଗଦି ଏ ବି ଲମ୍ବା। ଫ୍ୟାଟ୍, ଫ୍ୟାଟ୍ର ହେବ କ'ଣ? ବଲ୍କି। ଫ୍ୟାଟ୍ ମାନେ ମୋଟା, ବଲ୍କି ମାନେ ମଧ୍ୟ ମୋଟା। ଥିନ୍, ଥିନ୍ ମାନେ ପତଳା, ସ୍ଲିମ୍ ମାନେ ମଧ୍ୟ ପତଳା। ସ୍ମଲ୍ ସାନ, ଲିଟିଲ୍ ମାନେ ବି ସାନ ହେବ। ତାପରେ ଯିବା ଆମେ ଥାର୍ଡ଼ ଆକ୍ଟିଭିଟିକୁ। ଥାର୍ଡ଼ ଆକ୍ଟିଭିଟିରେ ରହିଛି, "Match the words under A with the words having opposite meaning under B." ଆମର ଯେଉଁ ଅପୋଜିଟ୍, ଓଲଟା, ବିପରୀତ ଶବ୍ଦ ରହିଛି, ତାକୁ ଯୋଡ଼ିବା। ଯେମିତି ବିଗ୍ ମାନେ ବଡ଼, ବିଗ୍ର କ'ଣ ହେବ? ବିଗ୍ର ଅପୋଜିଟ୍ ହେବ ସ୍ମଲ୍। ସେ ସ୍ମଲ୍ ମାନେ ସାନ। ତାପରେ ହେଲା ଟଲ୍, ଟଲ୍ ହେଲା ଡେଙ୍ଗା, ସର୍ଟ ହେଲା, ଟଲ୍ ହେଲା ଲମ୍ବା, ସର୍ଟ ହେଲା ଛୋଟ ରହିଛି। ତ ଏଇଠି ଦେଖିବା, ନ୍ୟୁ ହେଲା ନୂଆ, ଓଲ୍ଡ ହେଲା ପୁରୁଣା। ଓଲ୍ଡ ମାନେ ବୁଢ଼ା ମଧ୍ୟ ହେବ, କିନ୍ତୁ ଏଇଠି ଓଲ୍ଡ ମାନେ ପୁରୁଣା। ଫ୍ୟାଟ୍ ହେଲା ମୋଟା, ଥିନ୍ ହେଲା ପତଳା। ତାପରେ ହ୍ୟାପି ହେଲା ଖୁସି, ଅନହ୍ୟାପି ହେଲା ଦୁଃଖୀ। ହ୍ୟାପିର ଆଉ ଗୋଟେ ଅପୋଜିଟ୍ ୱାର୍ଡ଼ ସ୍ୟାଡ୍ ମଧ୍ୟ ହେଇପାରିବ। ପିଲାମାନେ, ଆକ୍ଟିଭିଟି 4ରେ ରହିଛି ଦେଖ, ଫିଲ୍ ଇନ୍ the boxes. ତ ଆମର ଦେଖ, ଏଇଠି ରହିଛି କ'ଣ? ଟଲ୍ ରହିଛି, ଟଲ୍ ମାନେ ହେଲା ଡେଙ୍ଗା। ତାପରେ ଡେସ୍ ରହିଛି ଏଠି ଟଲେଷ୍ଟ। ଟଲେଷ୍ଟ ମାନେ ବହୁତ ଡେଙ୍ଗା। ତ ଟଲ୍ ଆମର ଏଇଠି ମଝିରେ କ'ଣ ହେବ? ଟଲେଷ୍ଟ। ଟଲ୍ରୁ ହେଲା ଡେଙ୍ଗା, ତାଠାରୁ ଟିକିଏ ଡେଙ୍ଗା ବା ଲମ୍ବାକୁ ଆମେ କହିବା ଟଲର, ତାପରେ ହେଲା ଟଲେଷ୍ଟ। ତ ବିଗ୍ ବଡ଼, ବିଗର ତାଠାରୁ ବଡ଼, ତାପରେ କ'ଣ ହେଇଯିବ? ବିଗେଷ୍ଟ। ବିଗ୍, ବିଗର, ବିଗେଷ୍ଟ, ସବୁଠାରୁ ବଡ଼। ଦେଖ, ଏଇଠି ରହିଛି ଲଙ୍ଗର, ଫାର୍ଷ୍ଟ ଡେସ୍ ରହିଲା ଲଙ୍ଗର, ଲଙ୍ଗେଷ୍ଟ। କାହାର ରହିଛି? ଲଙ୍ଗ ହେଲା ଲମ୍ବା, ତାଠାରୁ ଲମ୍ବାକୁ ଆମେ କହିବା ଲଙ୍ଗର, ଲଙ୍ଗେଷ୍ଟ। ସର୍ଟ, ସର୍ଟ ହେଲା ଛୋଟ, ତାଠାରୁ ଛୋଟକୁ ଆମେ କହିବା ସର୍ଟର, ତାଠାରୁ ଆହୁରି ସାନ ବା ଛୋଟକୁ କହିବା ଆମେ ସର୍ଟେଷ୍ଟ। ତାପରେ ଦେଖ ରହିଛି ଡେସ୍ ଡେସ୍ ରହିଲା, ସ୍ମଲେଷ୍ଟ ରହିଲା। ତ ଆମର ସ୍ମଲେଷ୍ଟ ତା ପୂର୍ବରୁ କ'ଣ ହେବ? ସ୍ମଲର। ତା ପୂର୍ବରୁ କ'ଣ ହେବ? ସ୍ମଲ୍। ତ ଏଇଭଳିଆ ଭାବରେ ତମେ ଲେଖିବ।